ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ପିଲାମାନେ, ତୁମେ ନବମ ଶ୍ରେଣୀରେ ପଢ଼ିଛ ଯେ ଓଡ଼ିଆ ସାହିତ୍ୟରେ ଅନେକ ଯୁଗ ଅଛି, ଯେମିତି ଆଦି ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ, ଆଧୁନିକ ଯୁଗ ଏବଂ ସତ୍ୟବାଦୀ ଯୁଗ। ଏବଂ ପ୍ରତିଟି ଯୁଗର ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ବା ଉଦ୍ଦେଶ୍ୟ ମଧ୍ୟ ରହିଛି। ଯେମିତି ପଞ୍ଚସଖା ସାହିତ୍ୟରେ ଧର୍ମ ଭାବନା, ସାମାଜିକତା ସହ ନୀତିବାଣୀ ଏବଂ ମନ୍ତ୍ରତନ୍ତ୍ରର ସାଧନା। ଠିକ୍ ସେଇଭଳି ଧୀରେ ଧୀରେ ଏଇସବୁ ଯୁଗ ସରି ଆସିଲା ଏବଂ ଆସିଲା ଆଧୁନିକ ଯୁଗ। ଏଇ ଆଧୁନିକ ଯୁଗ ବା ନୂତନ ସାହିତ୍ୟିକ ଯୁଗ ପାଇଁ, ନୂତନ ସାହିତ୍ୟିକ ଯୁଗରେ ଯେଉଁ କବିମାନେ ସେମାନଙ୍କର ପାରଦର୍ଶିତା ଦେଖାଇ ଯାଇଛନ୍ତି, ସେହି କବିମାନଙ୍କ ମଧ୍ୟରୁ କବିବର ରାଧାନାଥ ରାୟ ହେଉଛନ୍ତି ଅନ୍ୟତମ। ତାଙ୍କର ରଚନା ଶୈଳୀ ତାଙ୍କୁ ଅନ୍ୟାନ୍ୟ କବିମାନଙ୍କ ମଧ୍ୟରୁ ବର ବା ଶ୍ରେଷ୍ଠ ଭାବରେ ଗଢ଼ି ତୋଳିଛି। ତେଣୁ ଯଥାର୍ଥରେ ସେ କବିବର। ଏହି ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ 1848 ମସିହା ସେପ୍ଟେମ୍ବର 28 ତାରିଖରେ ହୋଇଥିଲା। ତାହାଙ୍କର ପିତା ଥିଲେ ସୁନ୍ଦର ନାରାୟଣ ରାଓ ଏବଂ ମାତା ଥିଲେ ତାରିଣୀ ଦାସ। ମାତ୍ର 5 ବର୍ଷ ବୟସରେ ସେ ମାତୃହରା ହୋଇପଡ଼ିଥିଲେ ଏବଂ ପିତାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ତାଙ୍କ ପିତା ସୁନ୍ଦର ନାରାୟଣ ଥିଲେ ଜଣେ ବହୁଭାଷୀ ପଣ୍ଡିତ, ଯାହାଙ୍କର ପ୍ରଭାବ ତାଙ୍କ ପୁତ୍ର ଉପରେ ପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିବା ବେଳେ ସେ ପାର୍ସୀ ଓ ଉର୍ଦ୍ଦୁ ଭାଷା ପିତାଙ୍କଠାରୁ, ପାର୍ସୀ, ଉର୍ଦ୍ଦୁ ଏବଂ ବଙ୍ଗଳା ଭାଷା ମଧ୍ୟ ସେ ପିତାଙ୍କଠାରୁ ଶିକ୍ଷା କରିଥିଲେ। 1864 ମସିହାରେ ତାଙ୍କର ଚାକିରି ଜୀବନ ଆରମ୍ଭ ହୋଇଥିଲା ଏବଂ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପ୍ରଥମେ ଶିକ୍ଷକ ଭାବରେ ନିଯୁକ୍ତ ହୋଇଥିଲେ, ଯେଉଁ ସମୟରେ କି ଭକ୍ତ କବି ମଧୁସୂଦନ ରାଓ ତାଙ୍କର ଛାତ୍ର ମଧ୍ୟ ଥିଲେ। ଜଣେ ଦରଦୀ କବି, ପଣ୍ଡିତ, ଶିକ୍ଷାବିତ୍ ଭାବରେ ତାଙ୍କର ଖୁବ୍ ସୁଖ୍ୟାତି ଥିଲା। ଶିକ୍ଷା ଏବଂ ସାହିତ୍ୟକୁ ଆନ୍ତରିକ ଭାବରେ ସେ ଭଲ ପାଉଥିଲେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗର ସେ ଇନ୍ସପେକ୍ଟର ଭାବରେ ଅବସ୍ଥାପିତ ହୋଇଥିଲେ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କର କବିକୀର୍ତ୍ତିର ଗୌରବାବହ କୃତି ମଧ୍ୟରେ ଅଛି, ତାଙ୍କର ଅନୁପମ କୃତିଗୁଡ଼ିକ ମଧ୍ୟରେ ଅଛି କେଦାରଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ। ଏବଂ ସେଥିମଧ୍ୟରୁ ଚିଲିକା ହେଉଛି ତାଙ୍କର ଶ୍ରେଷ୍ଠ କୃତି, ଯେଉଁ ଚିଲିକା କାବ୍ୟରେ ସେ ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ଧର୍ମଗତ ଭାବଧାରାକୁ ଦର୍ଶାଇଛନ୍ତି, ନିଜର ଅନ୍ତର୍ବେଦନାକୁ ମଧ୍ୟ ପ୍ରକାଶ କରିଛନ୍ତି। ଏହି କବିତାରେ ଚିଲିକା ହେଉଛି ତାଙ୍କର ଜଣେ ସଖୀ। ତାର ପଶ୍ଚିମ ତଟରେ ସେ ନିଜର ପଶ୍ଚିମ ଜୀବନ ବା ଉତ୍ତର ଜୀବନ ଯାପନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ଚିଲିକାକୁ ସମ୍ବୋଧନ କରି ସେ ଗାଇଛନ୍ତି, ଗୁରୁ ପ୍ରାୟ ତାଙ୍କୁ ଦୂରୁ କରି ଭୀତି, ସଖୀ ପ୍ରାୟ ତୋତେ କରୁଥିଲି ସ୍ମୃତି, ସଖୀ ପ୍ରାୟ ତୋତେ ସ୍ମରୁଥିଲି ନୀତି, କରିଥିଲି ଆଶା କରିବି ଯାପନ ତୋ ପଶ୍ଚିମ ତୀରେ ପଶ୍ଚିମ ଜୀବନ। ତା ଛଡ଼ା ମହାନ ଗୀତିକା ସର୍ବେଷାଂ ନ ଜନନୀ ଭାରତ ଧରଣୀ କଳ୍ପଲତେୟମ୍, ଏଇଭଳି ଦେଶାତ୍ମବୋଧକ ଗୀତିକାର ସେ ହେଉଛନ୍ତି ସ୍ରଷ୍ଟା। ପଣ୍ଡିତ ନୀଳକଣ୍ଠ ଦାସ ରାଧାନାଥଙ୍କ ସମ୍ପର୍କରେ ଯଥାର୍ଥରେ କହିଛନ୍ତି ଯେ ରାଧାନାଥ ରାୟ ଉତ୍କଳରେ ଜଣେ ଦର୍ଶନାତ୍ମକ କାବ୍ୟର ସ୍ରଷ୍ଟା। ଜଣେ କବି ଭାବେ କେବଳ ନୁହଁ, ଭାଷା ସାହିତ୍ୟର ରକ୍ଷକ ଭାବେ ରାଧାନାଥ ମଧ୍ୟ ସୁପରିଚିତ। ବ୍ୟକ୍ତିଗତ ଜୀବନରେ ଜଣେ ଦୁଃଖୀ ମଣିଷଟିଏ ଥିଲେ ସୁଦ୍ଧା, ଚିରରୋଗିଣା ତଥା ଭଗ୍ନ ସ୍ୱାସ୍ଥ୍ୟ ଥିବା ସତ୍ତ୍ୱେ ଓଡ଼ିଆ ଭାଷା ପାଇଁ, ସାହିତ୍ୟ ପାଇଁ ସେ ସଂଗ୍ରାମ ଅବ୍ୟାହତ ରଖିଥିଲେ। ଆଧୁନିକ ଯୁଗର ସ୍ରଷ୍ଟା ଭାବେ ସେ ଚିରସ୍ମରଣୀୟ ହୋଇ ରହିବେ। ତା ଛଡ଼ା ତାଙ୍କର ଅନୁଦିତ କୃତି ମେଘଦୂତ ଓ ତୁଳସୀ ସ୍ତବକ ରାଧାନାଥଙ୍କର ବହୁପାଠିତା, ପାଣ୍ଡିତ୍ୟ ତଥା କବିତ୍ୱର ଉଚ୍ଚକୋଟୀର ନିଦର୍ଶନ। ଓଡ଼ିଶା ଜନନୀଙ୍କର ସେ ଥିଲେ ଯଥାର୍ଥରେ ବରପୁତ୍ର। ଏହି ମହାନ ବ୍ୟକ୍ତିତ୍ୱଙ୍କର ପରଲୋକ ହୋଇଥିଲା 1908 ମସିହା ଏପ୍ରିଲ 17 ତାରିଖ। ବର୍ତ୍ତମାନ ଆମେ କବିତାର ପୃଷ୍ଠଭୂମି ସମ୍ବନ୍ଧରେ ଜାଣିବା। ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ହେଉଛି କବିଙ୍କର ମହାନ ବୈଶିଷ୍ଟ୍ୟ। ଚିଲିକାରେ ସାୟନ୍ତନ ଦୃଶ୍ୟ, ଆମେ ବର୍ତ୍ତମାନ ପଢ଼ିବାକୁ ଯାଉଥିବା କବିତା ଯାହାର ଶୀର୍ଷକ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ଏହି କବିତାଟି ଚିଲିକା ଖଣ୍ଡକାବ୍ୟରୁ ସଂଗୃହୀତ। ଏଥିରେ ବର୍ଣ୍ଣିତ ବିଷୟବସ୍ତୁ ହେଉଛି, ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟକୁ କବି ସୁନ୍ଦର ଭାବରେ, ମନୋଜ୍ଞ ଭାବରେ ଉପସ୍ଥାପିତ କରିଛନ୍ତି। କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଏବଂ କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଏଥିରେ ପ୍ରତିଫଳିତ ହୋଇଛି। ପିଲାମାନେ, ଆମେ ପରବର୍ତ୍ତୀ କାଳାଂଶରେ ଏହି କବିତା, କବିଙ୍କ ରଚିତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା ବିଷୟରେ ପଢ଼ିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।